Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଜିଓରେ ବହୁତ ସାରା ଭେକେନ୍ସି ରହିଛି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ କିପରି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ 10th, +2, ITI, diploma, graduation, BTech ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ହେଉନା କାହିଁକି, ତ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। କାରଣ ଓଡ଼ିଶାରେ ବହୁତ ସାରା ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହିଛି। କେବଳ ଓଡ଼ିଶାରେ ନୁହେଁ, ସବୁ ରାଜ୍ୟରେ ବହୁତ ସାରା ଭେକେନ୍ସି ରହିଛି ଜିଓର। କ'ଣ ପାଇଁ ନା ଜିଓ ଆଗକୁ 5G launch କରୁଛି, ତ ସେଥିପାଇଁ ଜିଓ ତାର ଯେଉଁ ବ୍ରାଞ୍ଚ ସବୁଆଡ଼େ ଏକ୍ସପାଣ୍ଡ କରୁଛି। ତ ସେଥିପାଇଁ ବହୁତ ସାରା ଭେକେନ୍ସି ରହୁଛି ଆଉ ସମସ୍ତଙ୍କୁ ପ୍ଲେସମେଣ୍ଟ ବି ମିଳିବ। ତ ଆପଣମାନେ କିପରି ଆପ୍ଲାଏ କରିବେ, ତ ଚାଲନ୍ତୁ ଦେଖିନେବା। ଫାଷ୍ଟ ଆପଣ କ'ଣ କରିବେ ନା ଜିଓର ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ତା ଓପନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ନହେଲେ ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ careers.jio.com। ତ ଆପଣମାନେ ଓପନ୍ କଲେ ଯେଉଁ ଜିଓର କ୍ୟାରିୟର ସାଇଟ୍ ଅଛି, ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ସାଇଟ୍ରେ ଲେଖା ହେଇଥିବ ସର୍ଚ୍ଚ ଜବ୍। ଦେଖନ୍ତୁ, ଏଠି ଲେଖା ହେଇଛି ସର୍ଚ୍ଚ ଜବ୍। ତ ସର୍ଚ୍ଚ ଜବ୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଅଲରେଡ଼ି କ୍ଲିକ୍ କରିନେଇଛି। ସର୍ଚ୍ଚ ଜବ୍ ଉପରେ କ୍ଲିକ୍ କଲା ପରେ କ'ଣ ହେବ ନା ଡିଫରେଣ୍ଟ କ୍ୟାଟାଗୋରୀରେ ଆପଣ ବହୁତ ସାରା କ୍ୟାଟାଗୋରୀରେ ଭେକେନ୍ସି ରହିଛି। ତ ପୁରା ଡିଟେଲ୍ସ ଆପଣମାନଙ୍କୁ ଏଠି ଶୋ କରିଯିବ। ଦେଖନ୍ତୁ, ଓପନ୍ ହେଇଗଲା। ଦେଖନ୍ତୁ, ଏଠି ବହୁତ ସାରା କ୍ୟାଟାଗୋରୀରେ ଭେକେନ୍ସି ରହିଛି, ଯେପରିକି ବିଜନେସ୍ ଅପରେସନ୍ରେ ଭେକେନ୍ସି ରହିଛି, ସେଲ୍ସ ଡିଷ୍ଟ୍ରିବ୍ୟୁସନ୍ରେ ଭେକେନ୍ସି ରହିଛି, ତାପରେ କଷ୍ଟମର ସର୍ଭିସରେ ରହିଛି, ଇଞ୍ଜିନିୟରିଂରେ ରହିଛି, ଯେଉଁମାନେ BTech, ITI, diploma pass କରିଛନ୍ତି। ତାପରେ ଅଦର୍ସରେ ରହିଛି, ଆଇଟିରେ ବି ଭେକେନ୍ସି ରହିଛି। ତାପରେ chain supply, operation, product management, finance, accounting, ଯେଉଁମାନେ BCom pass କରିଛନ୍ତି, ଗ୍ରାଜୁଏସନ୍। ଓକେ, ଏଇଭଳିଆ ବହୁତ ସାରା ଏଠି ଭେକେନ୍ସି ରହିଛି। ତ ଆପଣମାନେ କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣମାନେ ଯେଉଁ ଜବ୍ ପାଇଁ ଆପ୍ଲାଏ କରିବେ, ସେଇ କ୍ୟାଟାଗୋରୀ ଉପରେ କ୍ଲିକ୍ କରିଦେବେ। ଯେପରିକି ମୁଁ ଆପଣଙ୍କୁ ସେଲ୍ସରେ କିପରି ଆପ୍ଲାଏ କରିବେ କହିଦେଉଛି। ତ ଏହିପରି ବହୁତ ସାରା କ୍ୟାଟାଗୋରୀ ଅଛି। ତ ଆପଣମାନେ ଯେଉଁ କ୍ୟାଟାଗୋରୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ କ୍ୟାଟାଗୋରୀ ଉପରେ କ୍ଲିକ୍ କରିକି ଆପଣମାନେ ଜବ୍ ଖୋଜିପାରିବେ। ତ ଓଡ଼ିଶାରେ ବହୁତ ସାରା ଜବ୍ ଭେକେନ୍ସି ରହିଛି। ମୁଁ କହିଦେଉଛି, ସବୁ ଡିଷ୍ଟ୍ରିକ୍ଟରେ, ପ୍ରାୟ ଏଭରେଜ୍ ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହିଛି। ତ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ, ଯେଉଁ କ୍ୟାଟାଗୋରୀ ଅଛି ସେ କ୍ୟାଟାଗୋରୀରେ ଯାଇକି ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ କଷ୍ଟମର ସର୍ଭିସ୍ ଯେଉଁ ଅଛି, ତ ତାପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ କଷ୍ଟମର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ତ ନୂଆ ପେଜ୍ ଖୋଲିକି ଆସିଲା ପରେ ଆପଣଙ୍କୁ ଏଠି ଶୋ କରିବ ଯେ କେଉଁ କେଉଁ ଜାଗାରେ ଭେକେନ୍ସି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ କର୍ଣ୍ଣାଟକରେ ଭେକେନ୍ସି ରହିଛି ଏଠି, ତାପରେ ପଞ୍ଜାବରେ ଭେକେନ୍ସି ରହିଛି, ତାପରେ ଏଠି ଆସାମରେ, ମହାରାଷ୍ଟ୍ର। ତାପରେ ଦେଖନ୍ତୁ, ସ୍କ୍ରଲ୍ କରିକି ତଳକୁ ଯିବେ, ଏଇଠି ଓଡ଼ିଶାର ଭେକେନ୍ସି ରହିଛି। ଓକେ, ଯାହାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭେକେନ୍ସି ରହିଛି। ଓକେ, ଯାହାକି ଅକ୍ଟୋବର 31ରେ ପୋଷ୍ଟ ହେଇଛି। ଓକେ, ଗୋଟେ ଦିନ ପୂର୍ବରୁ ହେଇଛି, ଯାହାକି ବହୁତ ସାରା ଭେକେନ୍ସି ରହିଛି। ତ ଆପଣମାନେ କିପରି ଆପ୍ଲାଏ କରିବେ, ପୁରା ଡିଟେଲ୍ସ କହିବି। ତା ପାଇଁ କ୍ୱାଲିଫିକେସନ୍ ହେଲା, ଦେଖନ୍ତୁ, ମୁଁ କହିଦେଉଛି, ଆପଣ ଯେଉଁ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଜବ୍ ଉପରେ କ୍ଲିକ୍ କରିବେ। ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ଖୋଲିକି ଆସିଗଲା ପରେ ଆପଣମାନେ ଦେଖିପାରୁଥିବେ, ପୁରା ଡିଟେଲ୍ସ ଏଇଠି ଆପଣଙ୍କୁ ଲେଖା ହେଇଛି। ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଲେଖା ହେଇଛି, ଢେଙ୍କାନାଳ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? 10th, +2, ITI, diploma ଆପଣମାନେ ଯଦି କରିଥିବେ, ତାହେଲେ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। Minimum 0 to 4 year experience। ଯଦି ଆପଣମାନେ ଫ୍ରେସର୍ ଅଛନ୍ତି, ତାହେଲେ ଜବ୍ ପାଇଁ ନିହାତି ଭାବେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଏଇଠି କ୍ଲିକ୍ କରିନେବେ, ଏଇଠୁ ଆପଣଙ୍କୁ ଗୋଟେ ଆପ୍ଲାଏ ନାଉ ଗୋଟେ ଅପସନ୍ ଆସିବ। ତ ଆପଣମାନେ ଦେଖିପାରୁଥିବେ ଆପ୍ଲାଏ ନାଉ। ସେ ଆପ୍ଲାଏ ନାଉ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ଆସିବ, ଗୋଟେ ଲଗ୍ଇନ୍ ଆଉ ଗୋଟେ ରେଜିଷ୍ଟର ଆସିବ। ତ ଆପଣଙ୍କୁ ଫାଷ୍ଟ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ରେଜିଷ୍ଟର ଉପରେ ଆପଣମାନେ ଏଠି କ୍ଲିକ୍ କରିନେବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଫର୍ମ ଆସିବ, ଆପଣମାନଙ୍କୁ ଏଇ ଫର୍ମଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେପରିକି ଆପଣଙ୍କର ଇମେଲ୍ ଆଡ୍ରେସ୍, ଆପଣଙ୍କର ପାସୱାର୍ଡ଼, ତାପରେ ପାସୱାର୍ଡ଼ ଆଉ ଥରେ ଦେବେ, କନଫର୍ମ ପାସୱାର୍ଡ଼ କରିବେ, ଆପଣଙ୍କର ଫାଷ୍ଟ ନେମ୍, ଆପଣଙ୍କର ଲାଷ୍ଟ ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ। ତାପରେ ସ୍କ୍ରଲ୍ କରିକି ତଳକୁ ଯିବେ, ଏଇଠି ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିବେ, ଯାହାକି ଅଲରେଡ଼ି ସିଲେକ୍ଟ ହେଇକି ଅଛି ଇଣ୍ଡିଆ। ତାପରେ ଆପଣଙ୍କର ଏଇଠି ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇକି ଏଇଠି ଗୋଟେ କନଫର୍ମ ଅପସନ୍ ଆସୁଥିବ, ସେ ଏଇଠି କନଫର୍ମରେ କ୍ଲିକ୍ କରିଦେବେ। ତ କନଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ହେଇଯିବ।
ତାପରେ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରିକି ଏଇଠି ଆପ୍ଲାଏ କରିବେ। ତାପରେ ଆପଣମାନେ ଦେଖନ୍ତୁ, ପୁଣି ସର୍ଚ୍ଚ ଜବ୍ରେ ଆପଣମାନେ ଏଇଠି କ୍ଲିକ୍ କରିନେବେ। ତ ସର୍ଚ୍ଚ ଜବ୍ରେ କ୍ଲିକ୍ କଲା ପରେ ପୁଣି ଥରେ ଯେଉଁ ଯେଉଁ କ୍ୟାଟାଗୋରୀ ଫାଷ୍ଟ ଆସିଥିଲା, ସବୁ କ୍ୟାଟାଗୋରୀ ସେଠି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆସିଯିବ। ତ ଆପଣମାନେ ଯେଉଁ କ୍ୟାଟାଗୋରୀ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ପୁଣି ସେ କ୍ୟାଟାଗୋରୀ ଆସିଯାଇଛି। ସବୁ ପ୍ରକାର କ୍ୟାଟାଗୋରୀ ଏଇଠି ଆପଣମାନଙ୍କୁ ଶୋ କରିବ। ତ ଆପଣମାନେ ଯେଉଁ କ୍ୟାଟାଗୋରୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେପରିକି ମୁଁ କଷ୍ଟମର ସର୍ଭିସରେ କରିବା ପାଇଁ ଚାହୁଁଥିଲି, ତ କଷ୍ଟମର ସର୍ଭିସ୍ ଉପରେ କ୍ଲିକ୍ କରିଦେଲି। ଓକେ, କଷ୍ଟମର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ରେଜିଷ୍ଟର କରିବା ପାଇଁ ପଡ଼ିବନି। ତ ଆପଣମାନେ ଦେଖନ୍ତୁ, ଯେଉଁ ଓଡ଼ିଶାରେ ଭେକେନ୍ସି ଥିଲା, ତାପରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆସିବ ଆପ୍ଲାଏ ନାଉ। ଏଇଠି ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦେବେ। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ରେଜିଷ୍ଟର କରିଥିଲେ, ରେଜିଷ୍ଟର ଯେଉଁ ଇମେଲ୍ ID password ଦେଇ କରିଥିଲେ, ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଇମେଲ୍ ID ଆଉ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେ ଇମେଲ୍ ID password ଦେଇକି ଆପଣମାନେ ଏଠି ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କଲା ପରେ ଆପଣମାନେ ତାପରେ ଆପ୍ଲାଏ ନାଉ ଯେଉଁ ବଟନ୍ ସେଇଟା ଆସିବ, ତ ଆପଣମାନେ ଆପ୍ଲାଏ କରିଦେବେ ସେଇ ଜବ୍ ପାଇଁ। ତାପରେ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଏଇଟା ତ +2 ପିଲା, 10th ପିଲା ଆପ୍ଲାଏ କରିବେ। ତା ଛଡ଼ା ଯେଉଁମାନେ ବିଟେକ୍, ଗ୍ରାଜୁଏସନ୍, ଆକାଉଣ୍ଟିଂ ଆଉ ଯେଉଁମାନେ ଗ୍ରାଜୁଏସନ୍ ବିକମ୍ ପାସ୍ କରିଛନ୍ତି, ସେଇମାନେ ମଧ୍ୟ ଏଇଠି ବହୁତ ସାରା ଜବ୍ ରହୁଛି। ଯେଉଁମାନେ ଆଇଟିରେ କରୁଛନ୍ତି, ଇଞ୍ଜିନିୟରିଂ ଡିପ୍ଲୋମା କରୁଛନ୍ତି, ତ ସେଇମାନଙ୍କ ପାଇଁ ଦେଖନ୍ତୁ ଏଠି ବହୁତ ସାରା ସବୁଠାରୁ ଭେକେନ୍ସି ଅଧିକା ରହିଛି। Business operation, sales distribution, engineering technology, customer service, others, IT system, ଏଇଭଳିଆ ବହୁତ ସାରା ଭେକେନ୍ସି ରହିଛି। ଓକେ, ତ ଆପଣମାନେ ଏଠି ଯେଉଁ କ୍ୟାଟାଗୋରୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୟାଟାଗୋରୀରେ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଯେପରିକି ବିଜନେସ୍ ଅପରେସନ୍ରେ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଅପରେସନ୍ରେ କ୍ଲିକ୍ କରିଦେଲେ। ତ ଦେଖନ୍ତୁ, ବିଜନେସ୍ ଅପରେସନ୍ରେ କ୍ଲିକ୍ କରିଦେଇଛି। ତ ବିଜନେସ୍ ଅପରେସନ୍ରେ କ୍ଲିକ୍ କଲା ପରେ ଏଇଠି ସବୁ ରାଜ୍ୟର ଲିଷ୍ଟ ପଳେଇ ଆସିବ, କେଉଁ କେଉଁ ରାଜ୍ୟରେ ଭେକେନ୍ସି ରହିଛି ଆଉ କ'ଣ କ୍ୱାଲିଫିକେସନ୍ ଦରକାର। ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା ଡିଟେଲ୍ସ ରହିଛି। ତାମିଲନାଡ଼ୁ, ୱେଷ୍ଟ ବେଙ୍ଗଲ, ହରିୟାଣା, ୱେଷ୍ଟ ବେଙ୍ଗଲ, କର୍ଣ୍ଣାଟକ ଏଠି ରହିଛି। ଆପଣମାନେ ଏଇଠି ଆପଣ ଓଡ଼ିଶାର ଖୋଜିବେ। ଯଦି ଆପଣ ଓଡ଼ିଶାରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣମାନେ ଯେଉଁ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଇଠି ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ପୁଣି ଜବ୍ ଆସିବ। ଆପଣମାନେ ଦେଖିବେ ଓଡ଼ିଶାରେ ଅଛି, ଯଦି ନାହିଁ ପୁଣି ନେକ୍ସଟ କରିବେ। ଯେତେ ପର୍ଯ୍ୟନ୍ତ ଲାଷ୍ଟ ହେଇନି ସେତେ ପର୍ଯ୍ୟନ୍ତ ନେକ୍ସଟ କରି କରିକା ଯିବେ। ଯେଉଁଠି ଓଡ଼ିଶା ଆସିବ ସେଇଠି ଯାଇକି ଆପ୍ଲାଏ କରିଦେବେ, ଯଦି ଆପଣ ଓଡ଼ିଶାରେ ସ୍ପେସିଫିକ୍ ଜବ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ବାହାରେ କୌଣସି ଜାଗାରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁଠାରୁ ଗୋଟେ ଫେସିଲିଟି ହେଉଛି ଆପଣମାନେ ଏଇଠି ଅନଲିମିଟେଡ଼ ଜବ୍ ଆପ୍ଲାଏ କରିପାରିବେ। ଏମିତି ନୁହେଁ କି ଆପଣମାନେ ଗୋଟେ ଜବ୍ ଆପ୍ଲାଏ କରିଦେଇଛନ୍ତି, ଆଉ ଜବ୍ ଆପ୍ଲାଏ କରିପାରିବେନି। ତ ଏଇଠି ବହୁତ ସାରା ଜବ୍ ଆଭେଲେବୁଲ୍ ଅଛି। ଓକେ, ଆଉ ବହୁତ ସାରା କ୍ୟାଟାଗୋରିଜ୍ ଅଛି। ତ ଆପଣମାନେ ଯେଉଁ କ୍ୟାଟାଗୋରୀର ଯେତେଟା ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଯେଉଁ ଷ୍ଟେଟ୍ରେ, ସବୁ ଷ୍ଟେଟ୍ରେ ମଧ୍ୟ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ଯେଉଁ ଷ୍ଟେଟ୍ ପାଇଁ ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ, ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି ବା ସର୍ଟଲିଷ୍ଟେଡ଼୍ ହେଉଛନ୍ତି, ତ ଆପଣମାନଙ୍କୁ ଫୋନ୍ରେ ହେଉ ବା ଇମେଲ୍ରେ ହେଉ କଣ୍ଟାକ୍ଟ କରାଯିବ ଇଣ୍ଟରଭ୍ୟୁ ପାଇଁ। ଓକେ, ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଏଇ ଭିଡ଼ିଓଟା ନିହାତି ଭାବେ ଗୋଟେ ଲାଇକ୍ କରିଦେବେ ନିହାତି ଭାବେ, ଆଉ ଏଇ ଭିଡ଼ିଓକୁ ନା ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିହାତି ସେୟାର କରିବେ। ଯଦି ଆପଣଙ୍କର ଭାଇ ଭଉଣୀ ଯଦି ବି +2, 10th, graduation ଯାହା ବି ପାସ୍ କରିଥାଉନାହାନ୍ତି କାହିଁକି, ନିଶ୍ଚିତ ଭାବେ ରେଜିଷ୍ଟର କରିକି ନିହାତି ଭାବେ ଓଡ଼ିଶାରେ ଯେଉଁ ପୋଷ୍ଟ ନିହାତି ଭାବେ ଆପ୍ଲାଏ କରିବେ। ଅଦର ଡିଷ୍ଟ୍ରିକ୍ଟ, ଅଦର ଷ୍ଟେଟ୍ରେ ଆପ୍ଲାଏ କରନ୍ତୁ କି ନାହିଁ, ନିହାତି ଭାବେ ଓଡ଼ିଶାରେ ଆପ୍ଲାଏ କରିବେ। ତ ଆପଣମାନେ ଖୋଜିବେ, ବହୁତ ସାରା ଭେକେନ୍ସିଜ୍ ରହିଛି। ତ ଆପଣମାନଙ୍କୁ ଟିକେ ଏଠି ପ୍ରୋବ୍ଲେମ୍ ହେବ, ଆପଣ ନେକ୍ସଟ ନେକ୍ସଟ କରି ଖୋଜି ଚାଲିବେ। ଯେତେବେଳେ ଓଡ଼ିଶା ଆସିବ ତ ଆପଣମାନେ ନିହାତି ଭାବେ ଆପ୍ଲାଏ କରିଦେବେ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ସେଠି ମ୍ୟାଚ୍ କରୁଥିବ। ଓକେ, ତ ଏହା ଥିଲା ବହୁତ ବଡ଼ ଅପଡ଼େଟ୍। ଓକେ, ତ ବହୁତ ବଡ଼ ଅପଡ଼େଟ୍ ଯାହାକି ଆପଣମାନଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛି, ଯାହାକି ସବୁ କ୍ୱାଲିଫିକେସନ୍ର ପିଲାମାନେ ଆପ୍ଲାଏ କରିପାରିବେ, ଯେପରିକି 10thରୁ ଷ୍ଟାର୍ଟ କରିକି ବିଟେକ୍ ପର୍ଯ୍ୟନ୍ତ ଆଉ ଗ୍ରାଜୁଏସନ୍ ପର୍ଯ୍ୟନ୍ତ। ତ ଆମେ ଆପ୍ଲାଏ କଲା ପରେ, ତ ଆପଣମାନଙ୍କୁ ସଜେଷ୍ଟ କରିବି, ଆପ୍ଲାଏ କଲା ପରେ ଆପଣମାନେ ଆପଣଙ୍କ ଇମେଲ୍ ଆପଣମାନେ ନିହାତି ଭାବେ ଚେକ୍ କରିବେ ପ୍ରତିଦିନ। ଆଉ ଯେଉଁ ମୋବାଇଲ୍ ନମ୍ବର ଅପଡ଼େଟ୍ ଅଛି, ସେଇ ମୋବାଇଲ୍ ନମ୍ବର ଆପଣମାନେ ରେଜିଷ୍ଟର କଲାବେଳେ ପ୍ରୋଭାଇଡ଼ କରିବେ। ହୁଏତ ଆପଣଙ୍କ ମୋବାଇଲକୁ SMS ଯାଇପାରେ ବା କଲ୍ ଆସିପାରେ ଇଣ୍ଟରଭ୍ୟୁ ପାଇଁ, କାରଣ ଏଠି ବହୁତ ସାରା ଭେକେନ୍ସି ରହିଛି, ଯାହାକି ଜିଓ ନିଜର ସର୍ଭିସକୁ ବହୁତ ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛି। ଜିଓ ଚାହୁଁଛି ଯାହାକି ମାନେ ଗାଁରେ ସବୁ ଜାଗାରେ ଜିଓ ଏକ୍ସପାଣ୍ଡ ହେବା ଦରକାର, ଯାହାକି ଆପଣମାନେ ମଧ୍ୟ ଦେଖିଥିବେ ଆମ୍ବାନୀ ଯାହାକି ଆନାଉନ୍ସମେଣ୍ଟ କରିଥିଲେ ନ୍ୟୁଜ୍ରେ ଏବେ ଏବେ, ଯାହାକି ସେ ଚାହୁଁଛନ୍ତି ଜିଓ ସବୁ ଜାଗାରେ ଏକ୍ସପାଣ୍ଡ କରିବା ଦରକାର ଆଉ ପ୍ରତିଟି ସୁଲଭ ମୂଲ୍ୟରେ ଜିଓର ସର୍ଭିସ୍ ସମସ୍ତଙ୍କୁ ଯୋଗାଇ ଦେବେ। ତ ସେଥିପାଇଁ ଏଇ ଯେଉଁ ହାୟରିଂ ହେଉଛି, ଯାହାକି ଜବ୍ ପ୍ରୋଭାଇଡ଼ କରାଯାଉଛି ସମସ୍ତଙ୍କୁ, ଯାହାକି ଓଡ଼ିଶାର ବହୁତ ସାରା ଡିଷ୍ଟ୍ରିକ୍ଟରେ ଯାହାକି ଜିଓର ଅଫିସ୍ ନୂଆ ଆସିବ, ସେଥିପାଇଁ ଭେକେନ୍ସି ରହୁଛି। ତ ଯେଉଁମାନେ ଆପ୍ଲାଏ କରିବା କଥା ନିହାତି ଭାବେ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ ଜବ୍ ପାଇଁ ଆପ୍ଲାଏ, ସରି, ଯେଉଁମାନେ ଆପ୍ଲାଏ କରିବା କଥା କରିନିଅନ୍ତୁ। ଆଉ ନିହାତି ଭାବେ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, କାରଣ ସେମାନେ ମଧ୍ୟ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏ ଚ୍ୟାନେଲକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ଭିଡ଼ିଓକୁ ନିହାତି ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି, ଜରୁର ଗୋଟେ ଲାଇକ୍ କରିକି ଯିବେ। Thank you for watching this video. Jay Jagannath, Jay Hind.